ସୁବର୍ଣ୍ଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାରେ ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣା ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। 21 ଲକ୍ଷ ଟଙ୍କାରୁ 15,30,000 ଟଙ୍କା ଉଦ୍ଧାର କରିଛି ସୋନପୁର ପୋଲିସ। ଟଙ୍କା ସହିତ 5 ଜଣ ଡକାୟତି ଧରାପଡ଼ିଛନ୍ତି। ଡକାୟତିରେ ବ୍ୟବହାର ହୋଇଥିବା 5ଟି ବାଇକ୍କୁ ଜବତ କରିଛି ପୋଲିସ। 10ଟି ମୋବାଇଲ ଫୋନ୍ ଜବତ ହୋଇଛି। 5 ଜଣ ଡକାୟତମାନଙ୍କ ମଧ୍ୟରୁ 4 ଜଣ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୋନପୁର ଜିଲ୍ଲାର। ଡକାୟତମାନେ ହେଲେ ଉତ୍ତମ ଦୀପ, ହରିବୋଲ ଷାଣ୍ଢ, ଆମ୍ବୁଜ ବେହେରା, ଶାରଦୁଲ ଗଇଗରିଆ ଓ ସୁନୀଲ ମହାରଣା। ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସୁନୀଲ ମହାରଣା, ଯିଏକି ଲୁଟ୍ ଘଟଣା ଉଭୟ ଟଙ୍କା ଧରି ଏଟିଏମ୍ରେ ଟଙ୍କା ଧରି ଯିବା କଥା ହେଲେ ସୁଧାଂଶୁଙ୍କ ପଛରେ ଯାଉଛି କହି ଘଟଣା ଘଟିବା ପରେ ଯାଇଥିଲେ। ଏନେଇ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ସୀତାରାମ ଶତପଥୀ ସୂଚନା ଦେଇଛନ୍ତି।
17 ତାରିଖ ଦିନ ଯିଏ ରିପୋର୍ଟକାରୀ ସୁଧାଂଶୁ ପ୍ରଧାନ, ସେ ଜଣେ ଏଟିଏମ୍ କର୍ମଚାରୀ, ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ନେଇକରି 21 ଲକ୍ଷ ଟଙ୍କା ବ୍ୟାଗରେ ନେଇକରି ଏକା ମୋଟର ସାଇକେଲରେ ଯାଉଥିଲେ, ଉଲୁଣ୍ଡା ଯାଉଥିଲେ, ଉଲୁଣ୍ଡାର ଏଟିଏମ୍ରେ ଭର୍ତ୍ତି କରିବା ପାଇଁ। ବାଟରେ ତାଙ୍କ ପୂର୍ବ ଯୋଜନା ଅନୁସାରେ 6 ଜଣ ଡକାୟତ ତାଙ୍କୁ ମୋଟର ସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟର ସାଇକେଲ ବି ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା ମୁଦଲାମାନେ 6 ଜଣ ମୁଦଲା ଏବଂ ଜଣେ ସେଇ ଆଉ ଜଣେ ଏଟିଏମ୍ କର୍ମଚାରୀ ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକରି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟର ସାଇକେଲ କିଣିଥିବା ତାଙ୍କ ଭିତରେ ଜଣଙ୍କୁ ସେ ମୋଟର ସାଇକେଲ ବି ଜବତ ହେଇଛି। ତା ସାଙ୍ଗରେ ଘଟଣାରେ ବ୍ୟବହାର ହୋଇଥିବା ମୋଟର ସାଇକେଲ ଗୁଡ଼ିକ ବି ଜବତ ହେଇଛି। ଆଉ ବାକି ଅବଶିଷ୍ଟ 2 ଜଣ ଡକାୟତ ଫେରାର ଅଛନ୍ତି ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇନାହିଁ। ଆଉ ସେଇ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ଏଟିଏମ୍ କର୍ମଚାରୀ ସୁନୀଲ କୁମାର ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ 5 ଜଣ ଗିରଫ କରାଯାଇଛି। 15,30,000 ଟଙ୍କା ଜବତ ହେଇଛି।
ଗତ 17 ତାରିଖରେ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଥିଲା। ଡିଏସ୍ପି ସତ୍ୟଜିତ ମିଶ୍ର ନେତୃତ୍ୱରେ ଏକ ଟିମ୍ କରାଯାଇଥିଲା। ସେଥିରେ ବିଏମ୍ପୁର ଆର୍ଆଇସି ପ୍ରଭାଧନ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଟିମ୍ରେ ଥିଲେ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଓଡ଼ିଶାର ପୁରାତନ ସଂସ୍କୃତି ବା ପରମ୍ପରା ପାଲା, ଯାହାକି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ କେଉଁ ଆବାହମାନ କାଳରୁ ଆଦୃତି ଲାଭ କରିଆସିଛି। ମାତ୍ର ଆଜିକାଲିର ଆଧୁନିକ ଯୁଗରେ ଯୁବପିଢ଼ି ଠାରୁ ବୟସ୍କ ପର୍ଯ୍ୟନ୍ତ ପାଲା ସଂସ୍କୃତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ସଇକା ଗାଁର ସାଜିଛି ଉଦାହରଣ। କାରଣ ଯାଜପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ସଇକା ସତ୍ୟନାରାୟଣ ବାଦିପାଲା 100 ବର୍ଷରେ ପାଦ ଥାପିଛି, ଯାହାକୁ ନେଇ ସଇକା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏଠାରେ ବହୁ ଗୁଣୀଜ୍ଞାନୀ ସମେତ ରାଜନେତା ଓ ବୁଦ୍ଧିଜୀବୀ ଯୋଗଦେଇ ଦୀର୍ଘାୟୁ କାମନା କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଗାଁରେ ସତ୍ୟନାରାୟଣ ଗାଦିରେ ବସିଗଲେ କାହାରି ମଧ୍ୟରେ ମନ ମନାନ୍ତର ନଥାଏ ଏବଂ ସମସ୍ତେ ଆପେ ଆପେ ସତ କୁହନ୍ତି, ଚାହିଁଲେ ବି ମିଛ କହିପାରିବେନି। ଏଭଳି ଠାକୁରଙ୍କ ମହିମା ପାଇଁ ସାରା ଅଞ୍ଚଳରେ ପରିଚୟ ଲାଭ କରିଛି। ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବଙ୍କର 90ତମ ବଳିଦାନ ଦିବସକୁ ଆମ ସଂଗଠନ ତରଫରୁ ପାଳନ କରୁଅଛୁ। ଆଜିକା ଦିନରେ ସର୍ବପ୍ରଥମେ ଆମେ ସଦସ୍ୟମାନେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଥିଲେ। ତାପରେ ଆମର ଏଠି ଏକ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଆମର ଆଜି ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲାର ଉପ ଆରକ୍ଷୀ ଅଧ୍ୟକ୍ଷ ଯତୀନ କୁମାର ପଣ୍ଡା ମହୋଦୟ ଯୋଗ ଦେଇଥିଲେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ତାପରେ ଶ୍ରଦ୍ଧାଞ୍ଜଳି ସଭା ପରେ କିଛି ପ୍ରତିଭାଙ୍କୁ ସମ୍ବୋଧିତ କରିଥିଲୁ ଏବଂ ଏବେ ଏକ ରକ୍ତଦାନ ଶିବିର ଚାଲୁଅଛି।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାସବାହିତ ରୋଗ ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ଏହି ମଶାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାସହ କଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରର ଜନସାଧାରଣମାନଙ୍କୁ ଏନ୍ଏସି ପ୍ରାଙ୍ଗଣରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅଞ୍ଚଳର 323 ଘର ମଧ୍ୟକୁ ମଶାରୀ ବଣ୍ଟନ କରାଯାଇଥିଲା। ମଶା ଦାଉରୁ କିଭଳି ରକ୍ଷା ପାଇବା, ମଶାରୀକୁ ସଠିକ୍ ଭାବରେ କିପରି ଟଙ୍ଗାଯାଇପାରିବା, ସେ ନେଇ ଲୋକଙ୍କୁ ସଚେତନତା ଅବଲମ୍ବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି କର୍ମକର୍ତ୍ତାଙ୍କ ସହ ଏନ୍ଏମ୍ ଶ୍ରୀମତୀ ଦମୟନ୍ତୀ ତରେଇ, ଜେଲ୍ ରୋଡ୍ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ରଶ୍ମିତା ପଣ୍ଡା, ସହାୟିକା ମଞ୍ଜୁ ନାହକ ଓ ମିନତୀ ପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋକଦା ଜିପି ତଥା ଉମରଙ୍ଗା ଗ୍ରାମଠାରେ ବୀର ଭଗତ ସିଂଙ୍କ ଶହୀଦ ଦିବସ ପାଳନ ଉତ୍ସବ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ତଥା ନବରଙ୍ଗପୁର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ରାଜେଶ ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପରଶୁରାମ ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସର୍ବପ୍ରଥମେ ବୀର ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଧୂପକାଠି ପ୍ରଜ୍ୱଳନ କରାଯାଇ ପୂଜା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବୀରପୁତ୍ର ହେଉଛନ୍ତି ଭଗତ ସିଂ, ଯିଏକି ମାତ୍ର 23 ବର୍ଷ ବୟସରେ କିଭଳି ଭାବରେ ଦେଶ ପାଇଁ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ ଏବଂ ଶେଷରେ ଇଂରେଜମାନେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ସହ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ। ତେଣୁ ବର୍ତ୍ତମାନର ଯୁବ ସମାଜ ବୀର ଭଗତ ସିଂଙ୍କ ଜୀବନୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା ସହ ଯୁବଶକ୍ତିକୁ ସୁଦୃଢ଼ କରିବା ଦରକାର ବୋଲି ଶ୍ରୀ ରାକେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଶ୍ରୀ ଜାନି କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଏବଂ ରାଜ୍ୟ ସରକାରଙ୍କ ଚାଷୀମାନଙ୍କୁ ହଇରାଣ କରୁଥିବା ମଣ୍ଡି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ଜଙ୍ଗଲ ଜମି ଅଧିକାର ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ଏବଂ ଚାଷୀ ଚାଷ କରୁଥିବା ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଆଦି ସମସ୍ୟାର ଯଦି ଆଶୁ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।